ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଏକାଡେମୀ ଫ୍ଲେମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚି ସାରିଛି ନବମ କ୍ଲାସ୍ର ଓଡ଼ିଆ ଭାଷାର IA 3ର କୋଶ୍ଚିନ୍ ଆଉ ତାର ଆନ୍ସର୍। ଏଠି ଦେଖିପାରୁଥିବ, ଟୋଟାଲ୍ ମାର୍କ ରହିଯିବ ତୁମର 50 ମାର୍କ ଆଉ ସମୟ ରହିଯିବ 1 ଘଣ୍ଟା 15 ମିନିଟ୍। ଠିକ୍ ଅଛି। ଏଠି 2025-26 ମଧ୍ୟ ଲେଖା ହେଇଛି, ଦେଖିପାରୁଥିବ। ଏଠି ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ ଆଉ ସେକ୍ସନ୍ ଲେଖିବ। ଓକେ, ଏବେ ଆମେ ବଢ଼ିଆ ନେକ୍ସଟକୁ, ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ ଆଉ ନିଜ ଡାଉଟ୍ ସବୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ, ଏବେ ଆମେ ଯିବା ଫାର୍ଷ୍ଟ କୋଶ୍ଚିନ୍କୁ। ମାଟିର ମଣିଷ କବିତାଟି କୁନ୍ତଳା କୁମାରୀ ସାବତଙ୍କ କେଉଁ ପୁସ୍ତକରୁ ଅଣାଯାଇଛି? ତାର ଆନ୍ସର ହେଉଛି ଅଞ୍ଜଳି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ମଣିଷ କେଉଁଥିପାଇଁ ଜନ୍ମ ଲଭି ନାହିଁ ବୋଲି କବି କହିଛନ୍ତି? ନିଜ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଯିବ? କିଏ ଧ୍ୱଂସର ଯାତ୍ରୀ ଆଉ ମୃତ୍ୟୁର ଧାତ୍ରୀ ନୁହେଁ? ମଣିଷ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଯିବ? ମଣିଷ ଭାଇ କବିତାର କବି କାହାକୁ ଅରିନ୍ଦମ ବୋଲି କୁହାଯାଇଛି? ମାନବିକତାକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଯିବ? ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ କ'ଣ ଧରିବାକୁ କୁନ୍ତଳା କୁମାରୀ ଆହ୍ୱାନ ଦେଇଛନ୍ତି? ତାର ଆନ୍ସର ହେଉଛି ଅଭୟ ଡୋରି। ଓକେ, ଏତିକି ତୁମକୁ ଲେଖିଦେଲେ ତୁମକୁ ମିଳିଯିବ 5 ମାର୍କ। ଠିକ୍ ଅଛି। ଦେନ୍ ଆମେ ସେକେଣ୍ଡ ଯାଏ ୟୁନିଟ୍ 2କୁ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ସବୁ ଚ୍ୟାନେଲ୍ ମେମ୍ବରସିପ୍ ନେଇନ, ତ ଜଲ୍ଦି ଜଲ୍ଦି ଲେଖି ନେଇଯାଅ, ଯାହାଦ୍ୱାରା କି ତୁମ ପାଖରେ ଏଇ ସବୁ କୋଶ୍ଚିନ୍ ଆନ୍ସର ଆଉ ଏଇ ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି। ଆଉ ଯେଉଁମାନେ ବି ମେମ୍ବରସିପ୍ ନେଇଛନ୍ତି, ସେମାନେ ମଧ୍ୟ ଜାଣିଥିବେ। ଓକେ, ଏକ୍ଜାମର କିଛି ସମୟ ପୂର୍ବରୁ ଆମେ ତୁମକୁ ସଠିକ୍ ଆଉ ରିଅଲ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦେଉଛୁ। ଓକେ, ଏବେ ଆମେ ଯିବା ନେକ୍ସଟ ଫାର୍ଷ୍ଟ କୋଶ୍ଚିନ୍କୁ। ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହରାଜ ପ୍ରଥମ କ'ଣ ବର୍ଷ କିପରି ବିତିଲା? ପ୍ରଥମ 10 ବର୍ଷ କିପରି ବିତିଲା? ଆନ୍ସର ହେଉଛି ଅତି ଆନନ୍ଦରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଯିବ? କିଏ ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି? ସାଧୁ ମିତ୍ର। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସମ ଅସମ ତାଲିକାରେ କେଉଁ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟଭୁକ୍ତ? ତାର ଆନ୍ସର ହେଉଛି ପାପୀ ଆଉ ପୁଣ୍ୟବାନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ହେଇଯିବ? ଯେଉଁଠାରେ ଫଳର ଆଶା ରଖି ବନ୍ଧୁତା ରଖିବ କରିବ, ସେଠାରେ କ'ଣ ପାଇବ? ସେଠାରେ ତମେ ଉପକାର କରିବ। ଠିକ୍ ଅଛି। ନେକ୍ସଟ କ'ଣ? ମହାଜନମାନେ ଉପକାର କରିବା ବିଷୟରେ କ'ଣ କହିଛନ୍ତି? ବ୍ୟବସାୟର ଅନ୍ତର୍ଭୁକ୍ତ ବିଷୟରେ କହିଛନ୍ତି। ଓକେ, ଏବେ ଆମେ ଯିବା ନେକ୍ସଟକୁ, ୟୁନିଟ୍ 3କୁ। ଆଉ ହଁ, ଯଦି ତୁମେ ଫୁଲ୍ PDF ତାର ଆନ୍ସର ବିଷୟରେ ଜାଣିଛ, ତ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟି ପ୍ରୋଭାଇଡ଼ ହୋଇସାରିଛି, ସେଠିକି ଜଏନ୍ ହେଇଯାଅ। ତାର ଏଠାରେ ସବୁ କୋଶ୍ଚିନ୍ ଆନ୍ସର ଅଲରେଡ଼ି ଅପଲୋଡ଼ ହୋଇସାରିଛି, ସେଠିକି ତୁମେ ଚେକ୍ ମଧ୍ୟ କରିପାରିବ। ଓକେ, ଏବେ ଆମେ ଯାଇ ୟୁନିଟ୍ 3କୁ। କ'ଣ ରହିଯିବ? ଗୋଟେ ଲେଖା ଶବ୍ଦରେ ଉତ୍ତର ଲେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? କବି ମାୟାଧର ମାନସିଂହ କାହାକୁ ମହାବୀର ବୋଲି କହିଛନ୍ତି? ଗୋପବନ୍ଧୁ ଦାସକୁ। ଠିକ୍ ଅଛି। ନେକ୍ସଟ କ'ଣ? କବି କାହାକୁ ଚରଣ ନଗ୍ନ କରି ରାଜପଥକୁ ଆସିବାକୁ ଆହ୍ୱାନ ଦେଇଛନ୍ତି? ଦରିଦ୍ର। ନେକ୍ସଟ କ'ଣ? କବି କାହାକୁ ମରଣ ମନ୍ତ୍ର ଗାଇବାକୁ କହିଛନ୍ତି? କର୍ମୀକୁ। ନେକ୍ସଟ କ'ଣ ରହିଯିବ? କିଏ ଧର୍ମ ଭୁଲି ଦରିଦ୍ର ମୁଖରେ ଅନ୍ନ ଦେଇଛି? ଗୋପବନ୍ଧୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଗୋପବନ୍ଧୁଙ୍କ ପ୍ରାଣଠାରୁ ଅଧିକ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ଓଡ଼ିଶା। ଓକେ, ଓଡ଼ିଶା। ଏବେ ଆମେ ଯିବା ନେକ୍ସଟକୁ, ୟୁନିଟ୍ 4କୁ, ଯେଉଁଟାକି ତୁମର ହେଇଯିବ ଗୋଟେ ଲେଖା ଶବ୍ଦରେ ଉତ୍ତର ଲେଖ। ପୁଣି ଥରେ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ମେମ୍ବରସିପ୍ ନେଇନ, ତ ଜଲ୍ଦି ଜଲ୍ଦି ଲାଗି ନେଇଯାଅ, ଯାହାଦ୍ୱାରା ତୁମ ପାଖରେ ଏଇ ସବୁ ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଠିକ୍ ଅଛି, ଯାହାଦ୍ୱାରା ତୁମ ପାଇଁ ଲାଭଦାୟକ ହେବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ରହିଯିବ ନେକ୍ସଟ? କେଉଁମାନେ ଏ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? ଋଷିମାନେ, ମୁନି ଋଷିମାନେ। ନେକ୍ସଟ କ'ଣ? କିଏ ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ ବଶିଷ୍ଠଙ୍କ ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ? ବିଶ୍ୱାମିତ୍ର। ନେକ୍ସଟ କ'ଣ? ଏ ଖଡ଼ଗ ମତେ କରିଛି ସଂଯତ, ଏକଥା କିଏ କହିଥିଲେ? ଏକଥା ବିଶ୍ୱାମିତ୍ର କହିଥିଲେ। ନେକ୍ସଟ କ'ଣ ରହିଯିବ? ଗାନ୍ଧିଜୀ କେବେ ହରିଜନ ପତ୍ରିକାରେ ନେତୃତ୍ୱ ଉପସ୍ଥାପିତ କରିଥିଲେ? 1933 ମସିହା, 1933 ମସିହା। ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟକୁ। ଆଦର୍ଶକୁ ନିର୍ମୂଳ କଲେ କିଏ ଆକ୍ରମଣ କରେ? ବିପ୍ଳବ। ଠିକ୍ ଅଛି, ବିପ୍ଳବ। ଦେନ୍ ଆମେ ନେକ୍ସଟ ଯିବା, ଯେଉଁଟାକି ତୁମର ରହିଯିବ ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1କୁ ଯିବା। ମୌଖିକ ରହିଯିବ ତୁମର, ଦଳଗତ ବା ବ୍ୟକ୍ତିଗତ ରହିଯିବ। ଠିକ୍ ଅଛି। କୋଶ୍ଚିନ୍ କ'ଣ ଯିବା? କିଏ ଦେଖିବା ମାତ୍ରେ ମାନସଙ୍କ କିମ୍ବା ଗୋଟେ ଦାପ୍ତର୍ଯ୍ୟ ପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ ପଚାରି ଦିଅନ୍ତି? ଠିକ୍ ଅଛି, ତାର ଆନ୍ସର ହେଉଛି ଗୋପାଳ ମିଶ୍ର। ନେକ୍ସଟ କ'ଣ? ଗୋୟୁମାନଙ୍କୁ ମନ୍ଦିର ଆଖପାଖରୁ ତଡ଼ିବା ପୂଜାରୀ ଅନ୍ୟତମ କାମ? ଅଳିଆ ଆବର୍ଜନା। ନେକ୍ସଟ କ'ଣ? ଦିନକୁ କେତୋଟି କଦଳୀ ଖାଇବାକୁ ଲକ୍ଷ୍ମୀ ଠାକୁରଙ୍କୁ କହିଲା? ତିନୋଟି। ନେକ୍ସଟ କ'ଣ? ଗବାକ୍ଷ ଏହି ଶବ୍ଦର ଅର୍ଥ କ'ଣ? ଏହାର ଅଛି ଝରକା। ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟକୁ। କିଏ ପାଣିରେ ପଶି ଲକ୍ଷ୍ମୀଙ୍କୁ କୋଳ କରି ଉଠାଇ ଆଣିଥିଲେ? ଠିକ୍ ଅଛି। ଏହାର ଆନ୍ସର ତମେ ଆମକୁ କମେଣ୍ଟ ମଧ୍ୟରେ ଜଣାଅ, ନଚେତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅ, ସେଠାରେ ସବୁ କୋଶ୍ଚିନ୍ ଆନ୍ସର ଅଲରେଡ଼ି ଅପଲୋଡ଼ ହୋଇସାରିଛି ବା ଆମେ ଅପଲୋଡ଼ କରିଦେବୁ ଯଦି ଅପଲୋଡ଼ ହେଇନଥିବ। ଓକେ, ଏବେ ଆମେ ଯିବା ନେକ୍ସଟକୁ, ୟୁନିଟ୍ 2କୁ, ଯେଉଁଟା ତୁମର ରହିଛି ମୌଖିକ ପ୍ରଶ୍ନ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଯିବ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନେକ୍ସଟ କ'ଣ ରହିଯିବ ନା, ଗୃହଗତ ଏଥିରେ କେଉଁ ସମାସ ହୋଇଛି? ଠିକ୍ ଅଛି। ନେକ୍ସଟ କ'ଣ? 4 ନମ୍ବର, ପୁତ୍ର ଶୋକ ଏହି ସମସ୍ତ ପଦର ବିଗ୍ରହ ବାକ୍ୟ ଲେଖ। 5 ନମ୍ବର କ'ଣ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ସମାସ ହୁଏ? ଠିକ୍ ଅଛି। ଏତିକି ଥିଲା ଏଇ ୟୁନିଟ୍ 2ର, ଯେଉଁଟାକି ତୁମକୁ ମିଳିଯିବ 5 ମାର୍କ। ଠିକ୍ ଅଛି। ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ ଲେଖେ। ଠିକ୍ ଅଛି। ଦେନ୍ ୟୁନିଟ୍ 3 କ'ଣ ରହିଯିବ? କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା କେଉଁ ନୂତନ ଶବ୍ଦଟି ଗଠିତ ହୋଇଥାଏ ଆଉ ତାକୁ କ'ଣ କୁହାଯାଏ?
ନେକ୍ସଟ କ'ଣ? ଇଚ୍ଛା କରିବା ଅର୍ଥରେ ଧାତୁର କେଉଁ ପ୍ରତ୍ୟୟ ଯୋଗ ହୋଇଥାଏ? ନେକ୍ସଟ କ'ଣ? ଖେଳାଳି, ଏଥିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ନେକ୍ସଟ କ'ଣ? ଯାହା କରିବା ଉଚିତ, କୃଦନ୍ତ ପଦର ସହାୟତାରେ ଏହି ବାକ୍ୟଟିକୁ ଏକ ପଦରେ ପ୍ରକାଶ କର। ନେକ୍ସଟ କ'ଣ? ଡ୍ୟାସ୍ ତ ଇକ୍ୱାଲ୍ ଟୁ ହତ, ଏଥିରେ ଉପଯୁକ୍ତ ଧାତୁ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି। ଦେନ୍ ଆମର କ'ଣ ରହିଯିବ 4 ନମ୍ବର ୟୁନିଟ୍ 4ରେ? ନିମ୍ନୋକ୍ତ ଶବ୍ଦମାନଙ୍କର ବିପରୀତ ଶବ୍ଦ ଲେଖ। ମିତ୍ର, ଶତ୍ରୁ, ବିପକ୍ଷ, ଦୁର୍ନାମ, ସୁନାମ, ଖାଣ୍ଟି, ଦେନ୍ ଉପକାର, ଅପକାର। ଠିକ୍ ଅଛି। ୟାର ତମେ ବିପରୀତ ଶବ୍ଦ ଲେଖ, ଯେଉଁଥିରେ ତମକୁ 5 ମାର୍କ ମିଳିଯିବ। ଠିକ୍ ଅଛି। କିମ୍ବା ପ୍ରକୃତ ବନ୍ଧୁ ପ୍ରବନ୍ଧରେ ବ୍ୟବହୃତ ଲୋକବାଣୀ ଗୁଡ଼ିକୁ ଖୋଜି ଲେଖ। ଠିକ୍ ଅଛି। ଦେନ୍ ଆମେ ଯିବା ନେକ୍ସଟକୁ, ଯେଉଁଟାକି ତୁମର ରହିଯିବ କ'ଣ ନା ହତୋତ୍ସାହିତ ଏକ ମଣିଷର ଚିତ୍ର ଅଙ୍କନ କର। ଅରେ ଅଫଳ ବେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ, ଏହି ଉକ୍ତିର ଯଥାର୍ଥ ପ୍ରତିପାଦନ କର। 2 ନମ୍ବର କ'ଣ? କୂଳ ବସୁଧଙ୍କ ଠୁଳ ହୁଏ ଆସି ରବକ୍ଷ ପୋଡ଼ା ଧରି, ଚିତ୍ରରେ ପ୍ରକାଶ କର। ନଚେତ୍ ଅରେ କ'ଣ? ବକ୍ତୃତା ମହାତ୍ମା ଗାନ୍ଧୀଙ୍କ ନାସୀ ତତ୍ତ୍ୱ ବିଷୟରେ ବର୍ଣ୍ଣନା କର, ଯେଉଁଥିରେ ତୁମକୁ 10 ମାର୍କ ମିଳିବ। ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟକୁ, ଯେଉଁଟାକି ସବଜେକ୍ଟ ୟୁନିଟ୍ ରହିବ। ଗୋପବନ୍ଧୁଙ୍କ ଫଟୋଚିତ୍ର ଅଙ୍କନ କରି ତାଙ୍କ ସଖାଙ୍କ ନାମ ଲେଖ। ଅରେ କ'ଣ? ମଣିଷ ଭାଇ କବିତାର ଦ୍ୱିତୀୟ ଭାଗଟି ଆବୃତ୍ତି କର। 3 ନମ୍ବର କ'ଣ ରହିଛି? ସମଦୃଷ୍ଟି ସବୁ ମଣିଷ ପାଇଁ ଏକ ଆବଶ୍ୟକ, ଏ ସମ୍ପର୍କ ଅନୁଚ୍ଛେଦଟିଏ ଲେଖ। ଅରେ କ'ଣ? ମନୋଜ ଦାସ ତାଙ୍କ ରଚନାବଳୀ ସମ୍ପର୍କରେ ସଂକ୍ଷେପ ପରିଚୟ ପ୍ରଦାନ କର। ଠିକ୍ ଅଛି। ତ ଷ୍ଟୁଡେଣ୍ଟ, ଏତିକି ଥିଲା ଆଜିର ସାହିତ୍ୟର କୋଶ୍ଚିନ୍ ଆଉ ତାର ଆନ୍ସର। ଯଦି ତମେ ଫୁଲ୍ ଭିଡ଼ିଓ ତାର ଆନ୍ସର ବିଷୟରେ ଜାଣି ଚାହୁଁଛ, ତ ଡିସ୍କ୍ରିପ୍ସନ୍ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଯାଅ, ଯାହାଦ୍ୱାରା କି ତୁମେ ସବୁ କୋଶ୍ଚିନ୍ ଆନ୍ସର ସଠିକ୍ ଟାଇମ୍ ସେଠିରେ ଅପଲୋଡ଼ ହୋଇଛି, ସେଠି ଯାଇକି ତୁମେ ପାଇପାରିବ। ଠିକ୍ ଅଛି। ନଚେତ ଆମ ଚ୍ୟାନେଲ୍ ମେମ୍ବରସିପ୍ ନେଇଯାଅ, ଯାହାଦ୍ୱାରା କି ତୁମେ ସବୁ କୋଶ୍ଚିନ୍ ଆନ୍ସର ଏଇ ଭିଡ଼ିଓ ଗୁଡ଼ା ତୁମ ପାଖରେ ସର୍ବପ୍ରଥମେ ତୁମେ ପହଞ୍ଚି ପାରିବ। ଠିକ୍ ଅଛି। ଆଶା କରୁଛି କାଲିର ଏକ୍ଜାମ୍ ତୋର ନିହାତି ଭଲ ହେବ। ତ ସେଥିପାଇଁ ବେଷ୍ଟ।